ଏ ଜାତୀୟ ଦଳ ଆଜ୍ଞା, ଇଏ ବିଜେଡି ଭଳିଆ କ୍ଷତ୍ରିୟ ଦଳ ନୁହେଁ। ଆଉ ଏମାନେ ଯେଉଁ କହୁଛନ୍ତି 12 ଜଣ ପଳେଇଆଇବେ, 14 ଜଣ ପଳେଇଆଇବେ, ଆଜ୍ଞା ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡି ଛାଡ଼ିକିରି ବିଜେପିରେ ଯୋଗ ଦେବ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। 27 ଜଣ ବିଧାୟକ ବିଜେଡ଼ିର ସେମାନେ ଆସିକିରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଯେଉଁ ଜନତା ଦଳରୁ ସମସ୍ତେ ଡେଇଁବା ପାଇଁ ରେଡ଼ି। ମୁନ୍ନା ଖାଁ କହୁଛନ୍ତି, ସେ ତା ନିଜର ସ୍ଥିତି ଜାଣିଛନ୍ତି କି କ'ଣ? ଏତେ ଦିନ ପରେ, ପ୍ରାୟ 20 ବର୍ଷ 25 ବର୍ଷ ପରେ ତାକୁ ଗୋଟେ ରାଜ୍ୟସଭା ସଦସ୍ୟ ଦିଆହେଇଛି, ଆଉ ସେଥିପାଇଁ ସେ ଉପରକୁ ତଳକୁ ଟିକେ ହେଉଛନ୍ତି। ସେ ନିଜର ବି ସ୍ଥିତି କ'ଣ ସେ ଜାଣିନାହାନ୍ତି, ଆଉ ସିଏ କ'ଣ କହିବେ? ବାକି ରହିଲା ବିଜେଡ଼ିରୁ ବିଜେପିରୁ ବିଜେଡ଼ିକି ଯିବା କଥା। ଇଏ ଜାତୀୟ ଦଳ ଆଜ୍ଞା, ଇଏ ବିଜେଡି ଭଳିଆ କ୍ଷତ୍ରିୟ ଦଳ ନୁହେଁ। ନବୀନ ପଟ୍ଟନାୟକ ଭଳିଆ ଗୋଟେ କି ପାଣ୍ଡିଆନଙ୍କ ଭଳିଆ ଦଳ ପରିଚାଳିତ ନୁହଁ। ଆଉ ଏମାନେ ଯେଉଁ କହୁଛନ୍ତି 12 ଜଣ ପଳେଇଆଇବେ, 14 ଜଣ ପଳେଇଆଇବେ, ଆଜ୍ଞା ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡି ଛାଡ଼ିକିରି ବିଜେପିରେ ଯୋଗ ଦେବ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ଆମଠୁ କ'ଣ ନେବେ? ତାଙ୍କର ପରା ଏବେ 27 ଜଣ ବିଧାୟକ ରେଡ଼ି ହେଇକିରି ବସିଛନ୍ତି, କୁଆଡ଼େ ସେମାନେ ଆସିବେ ବିଜେପିରେ ଯୋଗ ଦେବେ। 27 ଜଣ ବିଧାୟକ ବିଜେଡ଼ିର ସେମାନେ ଆସିକିରି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। କେବଳ ବିଜେପି ଚିନ୍ତା କରୁଛି କାହାକୁ କାହାକୁ ଆମେ ନେବୁ। ଆଉ ଆଗେ କ'ଣ, ଆଗେ ତ ଜିଲ୍ଲା 30 ଜିଲ୍ଲା ଅଛି, 30 ଜିଲ୍ଲାର ଯେଉଁମାନେ ମୁଖିଆ ଅଛନ୍ତି ପ୍ରାୟ ଅଧିକାଂଶ ଜିଲ୍ଲାର ସମସ୍ତେ ଟଚ୍ରେ ଅଛନ୍ତି। ଯେତେବେଳେ ଯିଏ ରାଜନୀତି କରୁଛି ସେମାନେ ତାଙ୍କର ଭବିଷ୍ୟତ ପାଇଁ ବହୁତ ଚିନ୍ତିତ, ଆଉ ବିଜେଡ଼ିର ଭବିଷ୍ୟତ ନାହିଁ। ଯେତେବେଳେ ବିଜେଡ଼ି ଗୋଟେ ଦଳର ଭବିଷ୍ୟତ ନାହିଁ, ସେମାନେ ତ ଖୋଜିବେ ନା ଆଜ୍ଞା। ବିଜେପି ଭଳିଆ ଗୋଟେ ସୁରକ୍ଷିତ ଦଳ ତାକୁ ଆଉ କେଉଁଠି ମିଳିବ? ରହିଲେ ତ ସରକାର କରିବେ, ଲୋକ ଥିଲେ ତ ସରକାର କରିବେ, ଲୋକ ତ ନାହାନ୍ତି। ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେ ଯେମିତି ସମୁଦ୍ରରେ ଯେତେବେଳେ ତୁଫାନ ଆସିବ ଜାହାଜରୁ ଯେମିତି ସମସ୍ତେ ଡିଅନ୍ତି, ସେମିତି ବର୍ତ୍ତମାନ ବିଜୁ ଜନତା ଦଳରୁ ସମସ୍ତେ ଡେଇଁବା ପାଇଁ ରେଡ଼ି। ନବୀନ ପଟ୍ଟନାୟକ କେବେ ବୁଲିଥିଲେ ଆଜ୍ଞା ଦେଖିଛନ୍ତି କେବେ? କେବେ ପ୍ରେସ୍କୁ? ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ପ୍ରତିଦିନ ଫେସ୍ କରୁଛନ୍ତି ମିଡ଼ିଆକୁ, ଯାହା କହିଲେ ସାଧାରଣ ଲୋକଙ୍କୁ ମିଶୁଛନ୍ତି। କେବେ ନବୀନ ପଟ୍ଟନାୟକକୁ 24 25 24 ବର୍ଷ ମୁଖ୍ୟମନ୍ତ୍ରୀ, 3 ବର୍ଷ ରହିଲେ ଲୋକସଭା ସଦସ୍ୟ, କେବେ ଦେଖିଛନ୍ତି ଆପଣମାନଙ୍କର ମିଡ଼ିଆକୁ ଫେସ୍ କରିବାର? କ'ଣ ଟିକେ ଜାଣିଥିବେ, ଦେଖିଥିବେ, ଦିଦାଡ଼ି କହିଲେ, ନହେଲେ ନାହିଁ। ଆଳୁକୁ ବାଇଗଣ କହୁଥିବେ, ବାଇଗଣକୁ କଖାରୁ ବୋଲି କହୁଥିବେ। 27 ଜଣ ବିଧାୟକ ବର୍ତ୍ତମାନ ବିଜେଡ଼ିର ରେଡ଼ି ହେଇକିରି ଅଛନ୍ତି, ଆସିବେ। ଏ ଖବରଟା ବୋଧେ ମୁନ୍ନା ଖାଁଙ୍କ ପାଖରେ ନାହିଁ। ଯେତେବେଳେ ଦଳରେ ଯୋଗ ଦେବେ ଦାୟିତ୍ୱ ଆମ ଦଳର ଲୋକ ହେବେ ନା, ଯେଉଁମାନେ ଆସିକିରି ଯୋଗ ଦେବେ ବିଜେପି ଦଳର ଲୋକ ହେବେ, ବିଜେପି ଦଳରେ ରହିବେ, ଆମେ ନିଶ୍ଚୟ ଦାୟିତ୍ୱ ଦେବୁ ନା। ଯେକୌଣସି ବିଧାୟକ ଆସିବେ, ଏବେ 2 ଜଣ ଏମ୍ପି ଆସିଛନ୍ତି, ଆହୁରି ଆମେ ଶୁଣୁଛୁ ଏବେ କାଳେ ଏମ୍ପି ମାନେ ମଧ୍ୟ ଆସୁଛନ୍ତି, ଏମ୍ପି ବି ଆସୁଛନ୍ତି, ବିଧାୟକମାନେ ବି ଏକଜୁଟ ହେଉଛନ୍ତି ଆସିବା ପାଇଁ। ଯଦି ଆସିଲେ ଆମେ ସମସ୍ତଙ୍କୁ welcome କରୁ। ନବୀନ ପଟ୍ଟନାୟକର ଦଳ ନାହିଁ କି ଖୋଳ ନାହିଁ। ଏବେ ମାନେ ରହୁଥିଲେ, ଏବେ ଟିକେ ଶିଖିଛନ୍ତି, ଶିଖିଲା ବେଳକୁ ସମୟ ନାହିଁ, ସମୟ ପଳେଇଲାଣି। ଏବେ ଆଉ କେତେ ମୁଣ୍ଡ ବାଡ଼େଇଲେ କ'ଣ ହେବ?